ସନ୍ଦୀପ ବାବୁ, ଡିସିପ୍ଲିନର କଥା ସମସ୍ତେ କହୁଛନ୍ତି, ଟିଭି ଷ୍ଟୁଡିଓରେ ଏପରି କଥା ହେଇପାରେ। ଜନତାଙ୍କ ମନରେ ଏବେ କ'ଣ ଚାଲୁଥିବ ସାର୍, ଯେତେବେଳେ ରାଜନୈତିକ ଦଳମାନେ ନିଜ ନିଜର କଥା କହୁଛନ୍ତି, ଆମେ ଏଇଆ କରିଛୁ, ସେଇଆ କରିଛୁ, କିଛି ପ୍ରତିଶ୍ରୁତି ଦଉଛନ୍ତି ଏବଂ କିଛି କହୁଛନ୍ତି ଯେ ଆମେ ଆସିଲେ ଏଇଆ କରିଦେବୁ, ଜନତା ଏବେ କ'ଣ ଭାବୁଥିବ ସାର୍? କିଛି ଡିଫରେନ୍ସିଏସନ୍ ଅଛି କି? ଏଇ ଜନତା ଏମିତି ଭାବୁଥିବେ, ଗରିବ ଲୋକ ଏମିତି ଭାବୁଥିବେ, ମଧ୍ୟବିତ୍ତ ଲୋକ ଏମିତି ଭାବୁଥିବେ ଆଉ ଧନୀ ଲୋକ ଏମିତି ଭାବୁଥିବେ?
ଦେଖନ୍ତୁ, ଏବେ ଯେତେବେଳେ ନିର୍ବାଚନ ପାଖେ ଆସୁଛି, ସବୁ ରାଜନୈତିକ ଦଳର ତାଙ୍କର ଭିତର ଏଜେଣ୍ଡାଟା ବାହାରକୁ ପଦାକୁ ଆସୁଛି। ସବୁ ରାଜନୈତିକ ଦଳର ଗୋଟିଏ ଆଭିମୁଖ୍ୟ, ଆଭିମୁଖ୍ୟଟା ହେଲା କେମିତି କ୍ଷମତାକୁ ଆସିବେ, କଳ ବଳ କୌଶଳ ସବୁ ଲଗେଇକି କେମିତି କ୍ଷମତାକୁ ଆସିବେ, ଜିତିବା ପାଇଁ ଆସିବେ।
ଜିତିବା ପାଇଁ ସମସ୍ତେ ସେୟା ହିଁ କରିବେ।
ତାଙ୍କର ବିଜୟ ସମ୍ଭାବନା କୋଉଠି ଅଧିକ, କେମିତି ୱିନେବିଲିଟି ହେଇପାରିବ, ସେଇଟା ହିଁ ଗୋଟିଏ ଆଧାର। ଆଉ ସବୁ ଯୋଉ ନୀତି ନୈତିକତା, ଯୋଜନା, ମୂଲ୍ୟବୋଧ, ବିଚାରଧାରା ଯେତେ କଥା ସବୁ କୁହନ୍ତି, ଯେତେବେଳେ ନିର୍ବାଚନ ସମୟ ଆସିଯାଏ ସେ ସବୁ ଫୁ। ସେ ଲାଗି ଏବେ ସାଧାରଣ ଲୋକମାନେ ବହୁତ ମାତ୍ରାରେ ସଚେତନ ହେଲେଣି। ଗଣମାଧ୍ୟମ ପାଇଁ ଅନେକ ମାତ୍ରାରେ ଅନେକ କଥା ଆଗରୁ ଯେଉଁଟା ସାଧାରଣ ଲୋକଙ୍କ ପାଖକୁ ପହଞ୍ଚି ପାରୁନଥିଲା ପହଞ୍ଚି ପାରୁଛି। ଏବେ ସୋସିଆଲ ମିଡ଼ିଆରେ ବି ବିଭିନ୍ନ ଜିନିଷ ଭାଇରାଲ ହେଉଛି। ସେ ଲାଗି ସାଧାରଣ ଜନତା ଏବେ ଜାଣୁଛନ୍ତି କି ଏବେ କେଉଁ ଦଳ ବା କେଉଁ ବ୍ୟକ୍ତି କେଉଁ ବିଚାରଧାରା ନାହିଁ। ଏବେ ସବୁଠୁ ମୂଳ କଥା ହେଲା ତାଙ୍କ ନିଜର କ'ଣ ସମସ୍ୟା ଅଛି ବା ତାଙ୍କର କ'ଣ ସ୍ୱାର୍ଥ ଅଛି, ତାକୁ ହିଁ ପ୍ରାୟ ଲୋକ ନିଜର ସ୍ୱାର୍ଥଟାକୁ ହିଁ ଦେଖୁଛନ୍ତି ନିର୍ବାଚନ ସମୟରେ।
ସନ୍ଦୀପ ବାବୁ, ଟିକେ ମୁଁ ଆପଣଙ୍କ ଠାରୁ ବି ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଯେତେବେଳେ କହୁଛନ୍ତି ଯେ ସୋସିଆଲ ମିଡିଆ ହେଲାଣି, ମିଡିଆ ହେଲାଣି, ଲୋକମାନେ ବହୁତ କଥା ଜାଣୁଛନ୍ତି, କିନ୍ତୁ 10 ବର୍ଷ ପୂର୍ବରୁ ଦେଶର ରାଜନୀତି ଯେମିତି ଥିଲା, କ'ଣ ଏବେ ଦେଶର ରାଜନୀତି ସେମିତି ଅଛି? ମୁଁ ବୁଝିବା ପାଇଁ ଚେଷ୍ଟା କରିବି। 2024 ନିର୍ବାଚନକୁ ନେଇକରି ଗୋଟେ ପ୍ରକାର କଥା କୁହାଯାଉଛି, ଜଣା ପଡ଼ିଯାଉଛି। ଅନ୍ୟପଟେ ରାଜ୍ୟର କଥା ଦେଖିଲା ବେଳକୁ ଆମକୁ ଲାଗୁଛି ଯେ ହେଇପାରେ ବିଜେପିର ଟିକେ ସଂଖ୍ୟା ବଢ଼ିଯିବ, କିନ୍ତୁ ବିଜୁ ଜନତା ଦଳ ଜିତିଯିବାର ସମ୍ଭାବନା ଅଧିକ। ରାଜସ୍ଥାନରେ ଯେମିତି 5 ବର୍ଷ ଭିତରେ ପରିବର୍ତ୍ତନ ହେଇଯାଉଛି, ମଧ୍ୟପ୍ରଦେଶରେ ଏମିତି ଆମେ ପରିବର୍ତ୍ତନ ଦେଖୁଛୁ, କେନ୍ଦ୍ର ଆଉ ରାଜ୍ୟରେ ସେମିତି ଦେଖିବା ପାଇଁ ମିଳୁନି। ଆମେ ଜାଣିଛେ ଗୋଟେ ପ୍ରକାର କଥା, ଯେତେ ଡିସ୍କସନ କଲେ ବି ଆମେ ଜାଣିଛେ କ'ଣ ହବାର ଅଛି। ସେ କଥା କ'ଣ ପାଇଁ ହଉଛି?
ଆପଣ ଯୋଉ କଥାଟା କହୁଛନ୍ତି ସେଟା ଆପଣଙ୍କ ପରସେପସନ କି ଏବେ ଆପଣଙ୍କୁ ଲାଗୁଛି ଇଏ ଜିତିପାରେ, ସିଏ ଜିତିପାରେ।
ପରସେପସନ ଭୁଲ କି ସାର୍?
ଯୋଉ ଯାଏଁ ଭୋଟିଂ ହେଇନି, ଯୋଉ ଯାଏଁ ନିର୍ବାଚନ ହେଇନି, ସେ ଯାଏଁ ଆପଣ ସେମିତି ପ୍ରେଡିକ୍ସନ କରିବା କଥା ନୁହେଁ।
ମୁଁ ସେଇଥିପାଇଁ ପାରେ ୱାର୍ଡ ୟୁଜ୍ କରୁଛି।
ମୁଁ କହୁଛି ମୁଁ କହୁଛି, ଆପଣ ଯୋଉ ପରସେପସନ କଥା କହୁଛନ୍ତି ସେଇଟା ନିର୍ବାଚନ ଯେତେବେଳେ ଆସୁଛି ସେତେବେଳେ ନିର୍ବାଚନ ପରିଚାଳନା ଉପରେ ଗୋଟେ ଦଳର ଫଳାଫଳ ନିର୍ଭର କରୁଛି। ସେଇ ଲାଗି ଯେତେବେଳେ ଏବେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଚାଲିଛି, ଦଳ ବଦଳ ଚାଲିଛି, ବିଭିନ୍ନ କଥା ଆମେ ଦେଖୁଛୁ ଯୋଉଟାକି ଗୋଟେ ଗଣତନ୍ତ୍ର ପାଇଁ ଉପହାସ କହିହବ, ଯୋଉ ଭଳିଆ ପ୍ରହସନ ଚାଲିଛି ସମସ୍ତେ ଦେଖୁଛନ୍ତି, ଖାଲି ଓଡ଼ିଶାରେ ନାହିଁ ସାରା ଭାରତବର୍ଷରେ ବିଭିନ୍ନ ଜାଗାରେ ଏକଥା ହେଉଛି। ସେ ଲାଗି ଯେତେବେଳେ ନିର୍ବାଚନ ହବ, ଲୋକମାନେ ଭୋଟ ଦେବେ, ସେତେବେଳେ ଫଳାଫଳ ଆସିଲେ ଆମେ ଜାଣିବୁ କିଏ ସରକାରକୁ ଆସିବେ। ହଁ, ଆପଣ ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳ ଦୀର୍ଘ ବର୍ଷ ଶାସନରେ ରହିଛି, ଏବେ ବି ବିଜୁ ଜନତା ଦଳର ସମ୍ଭାବନା ଭଲ ଅଛି। ଭାରତୀୟ ଜନତା ପାର୍ଟି ବି ଓଡ଼ିଶାରେ ଗ୍ରୋ କରୁଛି। ଆପଣ କହୁଛନ୍ତି 10 ବର୍ଷ ତଳେ କ'ଣ ରାଜନୀତି ଥିଲା, ମାସେ ତଳେ ଓଡ଼ିଶାରେ କ'ଣ ରାଜନୀତି ଥିଲା? ମାସେ ତଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ନେଇକି ମେଣ୍ଟ ହେବାର ସମ୍ଭାବନା ଥିଲା। ସେଇ ରାଜନୀତି ଗୋଟେ ଏମିତି ଜିନିଷ ରାତି ପାଇଲେ ବଦଳେ। ସେ ଲାଗି 10 ବର୍ଷ ତଳର ଯାହା ଫ୍ୟାକ୍ଟର୍ସ ଥିଲା, ଯାହା ଭାରତବର୍ଷରେ ଯାହା ପରିସ୍ଥିତି ଥିଲା, ଟେକ୍ନୋଲୋଜିର ଯେଉଁ ଭୂମିକା ଥିଲା, ଏବେ AI, deep fake, ବିଭିନ୍ନ ପ୍ରକାର ଜିନିଷ ମୁଁ ଯେଉଁ କହିଲି, ସୋସିଆଲ ମିଡ଼ିଆରେ ଅନେକ କଥା ଆସୁଛି, ଅନେକ ମିଛ ବି ଆସୁଛି, ଅନେକ ପ୍ରୋପାଗାଣ୍ଡା ହେଉଛି। ସେ ଲାଗି ଏତେ ପ୍ରକାର କଥା ଯେତେବେଳେ ହେଉଛି, ଯେଉଁମାନେ ସଚେତନ ନାଗରିକ ସେମାନେ ନିଜେ ବିଚାର କରିବା ଦରକାର କି ଆମ ଦେଶ ପାଇଁ, ଆମ ଅଞ୍ଚଳ ପାଇଁ, ଆମେ ବ୍ୟକ୍ତିଗତ ଆମ ପାଇଁ ଆଉ ଆମର ଗଣତନ୍ତ୍ର ପାଇଁ କେଉଁଟା ଶୁଭଙ୍କର, କେଉଁଟା ଉଚିତ। ଆମେ ସେଇଭଳିଆ ଜନପ୍ରତିନିଧି ଯଦି ବାଛିବୁ, ସେଇଭଳିଆ ନେତାଙ୍କୁ ଯଦି ଭୋଟ ଦେବୁ, ସେଇଭଳିଆ ଦଳକୁ ଯଦି ଆମେ ଭୋଟ ଦେବୁ, ତାହେଲେ ହୁଏତ ଆମର ଦୈନନ୍ଦିନ ଜୀବନରେ କିଛି ସୁଧାର ଆସିବ। କିନ୍ତୁ ଅନଫର୍ଚୁନେଟଲି ଆମ ଭାରତବର୍ଷରେ ଏବେ ଯେଉଁଭଳିଆ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅଛି, ଯେଉଁଭଳିଆ ରାଜନୈତିକ ପ୍ରକ୍ରିୟା ଅଛି, ଯେଉଁଭଳିଆ ନିର୍ବାଚନର ଯେଉଁ ପ୍ରକ୍ରିୟା ଅଛି, ତା ଦେହରେ ଯଦି ଆମୂଳଚୂଳ ଗୋଟେ ସଂସ୍କାର ଆସୁନାହିଁ, ଏବେ ସବୁ ଦଳ ସମାନ। କାରଣ ଯିଏ ଯେଉଁ ବିଚାରଧାରା ଯେଉଁ କଥା କୁହନ୍ତୁ, ଆଜି ଯେଉଁ ନେତାଟା ଏକ୍ସ ଦଳରେ ଅଛି ସିଏ ୱାଇ ଦଳକୁ ପଳାଉଛି, ସେଠି ଯାଇ ମନ୍ତ୍ରୀ ହେଇଯାଉଛି, ଆଉ ସେଠି ସବୁ ସିଏ ଭ୍ରଷ୍ଟ ଥିବ ଏପଟେ, ସେପଟେ ଯାଇ ସେ ସ୍ୱଚ୍ଛ ହେଇଯାଇପାରିବ କି? ସେଇ ଲାଗି ଆପଣ ଯେଉଁ କଥା ଦେଖୁଛନ୍ତି ଇଏ କୋଉଠି ନା କୋଉଠି ଗୋଟେ ଲୋକଙ୍କ ଉପରେ ନିର୍ଭର କରୁଛି। ସେମାନେ ଯଦି ସେଇଭଳିଆ ଗୋଟେ ଜନତା ଜନାର୍ଦ୍ଦନର ଯେଉଁ ଭୂମିକା, ସିଏ ଯଦି ସେଇଭଳିଆ ଭୂମିକାଟାକୁ ନିଜର ଦାୟିତ୍ୱ ବୁଝିକି ସିଏ ଯଦି ଠିକରେ ତୁଲେଇ ପାରିବେ, ତାହେଲେ ହିଁ ଗୋଟେ ଚେଞ୍ଜ ଆସିବ।
ଆସିପାରିବ। ନହେଲେ ଭୋଟର ଯଦି ତାଙ୍କର ପଇସା ନେଇକି ଭୋଟ ଦେବେ, ତାହେଲେ ଯାହା ଚାଲିଛି ସେମିତି ଚାଲିବ। ସବୁ 5 ବର୍ଷରେ ଏଇଭଳିଆ ଗୋଟେ ନିର୍ବାଚନ ନାଁରେ ଗୋଟେ ପ୍ରହସନ ଚାଲୁଥିବ।
ଚାଲିବ।
ଆଉ ଆମେ ଏଇ ଯୋଉ ଆଡ଼କୁ ଯାଉଛୁ ଆସ୍ତେ ଆସ୍ତେ, ଯୋଉଟା ମୁଁ ଆପଣଙ୍କୁ ଆଗଥର କହିଲି, ଆମେ ଗୋଟେ ଇଲେକ୍ଟ୍ରାଲ ଅଟୋକ୍ରେସି ଆଡ଼କୁ ଯାଉଛୁ ନା ଆମେ ଗୋଟେ ଫଙ୍କସନାଲ ଡେମୋକ୍ରେସି ଆଡ଼କୁ ଯାଉଛୁ, ସେଇଟା ହିଁ ସବୁଠୁ ଗୁରୁତ୍ୱ ବହନ କରେ।
ଆଜ୍ଞା, ନିହାତି ଭାବରେ ସାର୍। ଆମେ ଗୋଟିଏ ବ୍ରେକ୍ ଯିବା ପୂର୍ବରୁ ଜନତାଙ୍କର ସବୁବେଳେ କମ୍ପ୍ଲେନ୍ ରୁହେ ଯେ ଆମେ ଜନତାଙ୍କୁ ବେଶୀ କହିବା ପାଇଁ ଦଉନାହୁଁ। ବ୍ରେକ୍ ପୂର୍ବରୁ ଜନତାଙ୍କର ଗୋଟିଏ ପ୍ରଶ୍ନ ଆଶା କରିବି ସାର୍, ପ୍ରଶ୍ନ ପଚାରିବେ ପିନ୍ ପଏଣ୍ଟ। ଠିକ୍ ଅଛି, କୁହନ୍ତୁ ସାର୍।
ସନ୍ଦୀପ ବାବୁଙ୍କୁ ପ୍ରଶ୍ନ, ଏ ଯେଉଁ 24 ବର୍ଷ ହେଲା ବିଜେଡ଼ି ସରକାର ତାଙ୍କ ଶାସନରେ ରହିଲେଣି, ଯେ ଶାସନ ରହିକିରି ବର୍ତ୍ତମାନ 1400 ଗାଁକୁ ରାସ୍ତା ନାହିଁ, ପାଣି ପାଉନାହାନ୍ତି, ବସ୍ ସେବା ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ପିଲାମାନେ ପାଠ ପଢ଼ିବାର ସୁବିଧା କୌଣସି କିଛି ନାହିଁ, ଆର କିଛି ପ୍ରଭାବ ପଡ଼ିବ କି ଏଇ ଇଲେକ୍ସନରେ?
ହଁ, ପ୍ରଭାବ କାହିଁ ପଡ଼ିବନି? 24 ବର୍ଷରେ ଗୋଟେ ସରକାର ଅଛି, ତାଙ୍କ ସିଏ ଉତ୍ତରଦାୟୀ, ସିଏ ତାର ଆନ୍ସର ଦେବେ। ଅଛନ୍ତି ତାଙ୍କର ସ୍ପୋକ୍ସ ପର୍ସନ୍, ସିଏ ଆନ୍ସର ଦେବେ କ'ଣ ହେଇନି। ବିଜୁ ଜନତା ଦଳ ସରକାରରେ ଅନେକ ଉପଲବ୍ଧି ବି ତାଙ୍କର ଅଛି, ଅନେକ ଫେଲିଓର ବି ଅଛି। ସୋ ସେଇଟା ଆପଣ ଯେଉଁ କଥା କହୁଛନ୍ତି, ଯେଉଁଗୁଡ଼ା ହେଇନି ସେ କଥା କହୁଛନ୍ତି, ଯେଉଁଗୁଡ଼ା ହେଇଛି ବି ସେମାନେ କହିବେ। ସୋ ତାର ପ୍ରଭାବ ନିହାତି ପଡ଼ିବ। ସେଇଥିପାଇଁ ତ 5 ବର୍ଷକୁ ଥରେ ନିର୍ବାଚନ ହେଉଛି କି ଯଦି ଏ ସରକାର ଠିକ୍ରେ କାମ କରୁନାହିଁ, ସେ ଭୋଟ ପାଇବା କଥା ନାହିଁ। ଆଉ ଯଦି ଠିକ୍ରେ କାମ କରୁନାହାନ୍ତି କିନ୍ତୁ ଠିକ୍ ଲୋକ ଦେଉଛନ୍ତି, ମୁଁ ଯେଉଁ କଥାଟା ଉଠାଉଛି, ସବୁ କାର୍ଯ୍ୟ ଠିକ୍ ନ ହୋଇକି ମଧ୍ୟ ବାରମ୍ବାର କେମିତି ବିଜୁ ଜନତା ଦଳ ଜିତୁଛି, ଲୋକମାନେ କାହିଁ ଭୋଟ ଦେଉଛନ୍ତି, ନିର୍ବାଚନ ଯେଉଁ ପରିଚାଳନା କଥା କହୁଛି, ସେଇଟାକୁ ଯଦି ଆପଣଙ୍କୁ ଟିକେ ଆଉ ଟିକେ ଆପଣଙ୍କୁ ବୁଝେଇବି, ନିର୍ବାଚନ ସମୟରେ କ'ଣ ହୁଏ ଆପଣ ସମସ୍ତେ ଜାଣିଛନ୍ତି, ଆପଣ ଫିଲ୍ଡରେ କ'ଣ ଚାଲେ। ସୋ ଆପଣ ତା ଦେହରେ ଏତେ କାହିଁ ପ୍ରଭାବିତ ହେଉଛନ୍ତି, କାହିଁ ଆପଣ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେ ଟଙ୍କା କେଉଁଠୁ ଆସୁଛି? ଖାଲି ବିଜୁ ଜନତା ଦଳ କଥା ନୁହଁ, ସବୁ ଦଳ ଟଙ୍କା ବାଣ୍ଟୁଛନ୍ତି, ସବୁ ଦଳ ଯେଉଁ ଭଳିଆ ଭୋଜି ହେଉଛି, ସେଥିରେ ଆପଣ ପ୍ରଭାବିତ ହେଇକି ଥରେ ଯେତେବେଳେ ଭୋଟଟି ଆପଣ ଦେଇ ଦେଉଛନ୍ତି, ତାପରେ ଆପଣ ପଚାରୁଛନ୍ତି ଆମ ଗାଁକୁ ରାସ୍ତା ନାହିଁ, ଆପଣ ଆମ ଗାଁକୁ ପାଣି ନାହିଁ, ଆପଣ ସେଇଠି ପଚାରୁନାହାନ୍ତି, ଆପଣ ସେଇଟା କାହିଁ ବିଚାର କରିକି ଆପଣ ନିଷ୍ପତ୍ତି ନେଉନାହାନ୍ତି?
କାହିଁକି ନାହିଁ ବୋଲି। ଗୋଟେ କରତାଳି ହଉ ଏ କଥା ପାଇଁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଠିକ ଅଛି, ତୁମନାଥ ବାବୁ ୟାର ଉତ୍ତର ଦିଅନ୍ତୁ, ଯେହେତୁ ସେ ଏମିତି ଅଭିଯୋଗ ବି ଆଣିଛନ୍ତି ଜନତା।
ମୌଳିକ ସୁବିଧା ଲୋକଙ୍କୁ ଯୋଗାଇ ଦେବାରେ ବିଜୁ ଜନତା ଦଳର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯାହା କାମ କରିଛି, ତାହା ଆପଣମାନେ ସମସ୍ତେ ପ୍ରତ୍ୟେକ ଦିନ ଦେଖୁଛନ୍ତି। ଏବଂ ବିଶେଷ କରି ଗଲା 5 ବର୍ଷ ଭିତରେ 5T ଉପକ୍ରମରେ ଯେଉଁ ଭଳିଆ ସମୟ ଭିତ୍ତିକ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମରେ ଆପଣ ଦେଖିଲେ 2000 ସେତୁ, ବିଜୁ ସେତୁ ଯୋଜନାରେ ଆପଣ ଅଗମ୍ୟ ଗାଁକୁ ଯେଉଁଟା ପୋଲ ଖଣ୍ଡ ନଥିଲା, ସବୁଦିନିଆ ରାସ୍ତା ନେଇପାରୁନଥିଲା, ତିଆରି ହେଇପାରିଛି। ଏବଂ ଆପଣ ଡାକ୍ତର ନାହାନ୍ତି ବୋଲି କହୁଛନ୍ତି, ରିସେଣ୍ଟଲି 4 ମାସ ତଳେ 7000 ଡାକ୍ତର ଅଧିକା ପଦବୀ କ୍ରିଏଟ୍ କରାଯାଇଛି। ଏବଂ ଯେତିକି ମେଡିକାଲ କଲେଜ ଥିଲା, ଯେତିକି ସିଟ୍ ଥିଲା, ବର୍ତ୍ତମାନ 300ରୁ 2250 MBBS student
ଡାକ୍ତର କଥା କହିଲେ, ମ୍ୟୁନିସିପାଲିଟି ହସ୍ପିଟାଲ RTIରେ ମାଗିଥିଲୁ ଆମେ, ସେଥିରେ କ'ଣ କରୁଛନ୍ତି ନା 41ଟା ଡାକ୍ତର ଦେଖୁଛନ୍ତି। ଆମେ ବର୍ତ୍ତମାନ ଅଛନ୍ତି 14 ଜଣ ଡାକ୍ତର। ଆମେ ପ୍ରାୟ 18 ମାସ ହେଲା ଧାରଣାରେ ବସିଛୁ, 18 ମାସ ଏପର୍ଯ୍ୟନ୍ତ ପୂରଣ ହେଲାଣି।
ଆପଣ ଦେଖନ୍ତୁ, ଡାକ୍ତର ପଦବୀ ପୂରଣ କରିବା ବିଷୟରେ ଆପଣ ଯେଉଁ ପଚାରୁଛନ୍ତି, ଇଏ ଗୋଟେ କମ୍ପ୍ଲେକ୍ସ ଇସ୍ୟୁ।
ତୁମନାଥ।
ପ୍ରତ୍ୟେକ MBBS ଡାକ୍ତର ପାଠ ପଢ଼ି ପାସ୍ କରିସାରିଲା ପରେ ସେ ଚାକିରି କରୁଥିବେ, ଯଦି PG ସିଟ୍ଟେ କରିବା ପାଇଁ ଯିବେ, ସରକାର ସାରା ଦେଶରେ PG କରିବା ପାଇଁ ତାଙ୍କୁ ସରକାର ଛାଡ଼ିବା ପାଇଁ ବାଧ୍ୟ। ଭ୍ୟାକେନ୍ସି ହେଲା, ପୁଣି ସିଏ MBBS ଚାକିରି କରି ଗୋଟେ UPSCରେ ଜଏନ୍ କଲେ, ପୁଣି PG କରିବା ପାଇଁ ଯିବେ, PG କରିକି ଆସିଲା ପରେ ସୁପର ସ୍ପେଶାଲାଇଜେସନ କରିବା ପାଇଁ ଯିବେ, ତାପରେ ଆସିବେ ସୁପର ସ୍ପେଶାଲାଇଜେସନ ଡିପାର୍ଟମେଣ୍ଟରେ ମେଡିକାଲ କଲେଜରେ ଯାଇ ନେବେ। ତେଣୁ ଏଇ ଯୋଉ 7000 ଅଧିକା ପଦବୀ ପୂରଣ କରିବା ପାଇଁ ବୋଲି ଯୋଉ ସରକାର ପଦକ୍ଷେପ ନେଇଛନ୍ତି, ଆମେ ସାହସ କରିପାରିଛୁ, କାହିଁକିନା 300 ଏ ରାଜ୍ୟରେ ବର୍ଷକୁ 300 MBBS ଡାକ୍ତର ତିଆରି ହେଇପାରୁଥିଲେ, ଆଜି 2250 ହେଇଛନ୍ତି, ତଥାପି ଡାକ୍ତର ପଦବୀ ଆମେ ପୂରଣ କରିପାରୁନି। ଏଇଥିପାଇଁ ଯେ WHO ର ଗାଇଡଲାଇନ ଅନୁସାରେ ଆମେ ଚେଷ୍ଟା କରୁଛୁ ଯେ ପ୍ରତ୍ୟେକ 1000 ଲୋକଙ୍କ ପାଇଁ ଗୋଟେ ଡାକ୍ତରକୁ ଦେବା ପାଇଁ।
ଅଛି, ତୁମର
ଅତି ଶୀଘ୍ର ଡକ୍ଟର ସରପ୍ଲସ୍ ଷ୍ଟେଟ୍ ହବ ଓଡ଼ିଶା। ସାରା ଦେଶରେ ଡାକ୍ତର ଅଭାବ, କେବଳ ଓଡ଼ିଶାରେ ନାହାନ୍ତି, ସାରା ଦେଶରେ ଅଭାବ ଅଛି, କିନ୍ତୁ ଆମ ରାଜ୍ୟରେ 2024 ମସିହାରେ ଆପଣ ଦେଖିବେ ଡକ୍ଟର ସରପ୍ଲସ୍ ଷ୍ଟେଟ୍ ଓଡ଼ିଶା ହେଇକି।
ଠିକ।